ମାମା କେବେ ବି ସତ କହିବେନି ଭାଇ, ତେଣୁ ଭାଉଜଙ୍କୁ ଆମକୁ ହିଁ ଖୋଜିବାକୁ ପଡ଼ିବ।
ଶକ୍ତି, ଶକ୍ତି, ଶକ୍ତି,
ଭାଉଜ,
ଶକ୍ତି,
ବିଧି ସମୟ ଚାଲିଯିବ ପଛେ, ହେଲେ ତମେ ତାକୁ ଖୋଜି ପାଇବ। ଆଉ ଏ ସମୟ ଚାଲିଗଲେ ବିଧି ଆଉ ହେଇପାରିବନି।
ତାଙ୍କ ଉପରେ କେମିତି ଭରସା କରିଗଲୁ, କେମିତି କଲୁ?
ଏଇଟା କେବେ ବି ସମ୍ଭବ ନୁହଁ ତ୍ରିଷା, କାହିଁକି ନା ଏସବୁ ପ୍ଲାନ୍ ଶିବ ମୋ ପାଇଁ କରିଛନ୍ତି।
ରୁହ, ତୋ ବ୍ଲାଉଜ ଫାଟି ଯାଇଛି।
ବ୍ଲାଉଜ ଫାଟି ଯାଇଛି? ଠିକ୍ ଅଛି, ମୁଁ ଏବେ ଯାଇକି ଚେଞ୍ଜ କରିକି ଆସୁଛି।
କିଛି ଦରକାର ନାହିଁ। ବ୍ଲାଉଜ ଚେଞ୍ଜ କରି ପୁଣି ଥରେ ଏସବୁ ପିନ୍ଧି ପାନ୍ଧି ସଜପଟା ହେଇ ବାହାରିଲା ବେଳକୁ ବହୁତ ସମୟ ନଷ୍ଟ ହେବ, ଶୁଭ ମୁହୂର୍ତ୍ତ ବି ଗଡ଼ି ଯାଇପାରେ। ତୁ ଗୋଟେ କାମ କର, ମୋ ସାଙ୍ଗରେ ମୋ ରୁମକୁ ଚାଲ। ମୋ ପାଖରେ ସେଫ୍ଟି ପିନ୍ ଅଛି, ମୁଁ ଲଗେଇଦେବି। ଚାଲ ମୋ ସାଙ୍ଗରେ ଚାଲ। ନେ ସେଫ୍ଟି ପିନ୍, ବାଥରୁମ୍ ଭିତରକୁ ଯାଇ ଲଗା।
ମା, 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 କବାଟ ଖୋଲନ୍ତୁ। ମା,
ସବୁ ଭୁଲ ମୋର, ଯାହା କିଛି ବି ହେଲା ମୋରି ପାଇଁ ହେଲା। ଯେତେବେଳେ ସେ ମୋ ସାଙ୍ଗରେ ଏତେ ମିଠା ମିଠା ସ୍ୱରରେ ଏତେ ବଢ଼ିଆ କଥା ହଉଥିଲେ, ସେତେବେଳେ ହିଁ ମୋର ବୁଝିଯିବାର ଥିଲା ଯେ ସେ ମୋ ସହିତ ଚାଲ ଚଲେଇଛନ୍ତି ବୋଲି। ଏବେ ତ ଶିବ ତ୍ରିଷାଙ୍କ ସହିତ ସେପଟେ ମୁଦି ଖୋଜା ବିଧି କରୁଥିବେ, ଆଉ ସେ ଭାବୁଥିବେ ଯେ ସେ ବିଧି ମୋ ସହିତ କରୁଛନ୍ତି ବୋଲି। ସିଏ ସବୁ ପାଇଁ କେତେ କ'ଣ ପ୍ଲାନ୍ କରିନଥିଲେ, କିନ୍ତୁ ମୋ ଭାଗ୍ୟରେ ସେତିକି ଟିକକ ବି ନାହିଁ।
ଶକ୍ତି,
ଭାଉଜ,
ଶକ୍ତି, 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 ଶକ୍ତି,
କ'ଣ ହଉଛି ଏସବୁ ଗୁନଗୁନ?
ଶକ୍ତି, ଶକ୍ତି।
ଦେଖୁଛି ଆଜିକାଲି ତୋ ପର ବହୁତ କଣଲାଣି, ଉପରକୁ ଉଡ଼ିବାକୁ ଚେଷ୍ଟା କରୁଛୁ ନାଇଁ? 2 ଦିନ ହବ ଗୋଟେ ଝିଅ ଘରକୁ ଆସିଛି କି ନାହିଁ, ତା ପ୍ରତି ତୋ ମନରେ ଏତେ ସହାନୁଭୂତି, ହଁ ଏତେ ଦୟା।
ନାଇଁ ମା, ସେମିତି କିଛି ନୁହଁ।
ଯଦି ସେମିତି କିଛି ନୁହଁ ତାହେଲେ ଚୁପଚାପ ହେଇ ଠିଆ ହୋ।
ଶକ୍ତି!
ଭାଉଜ,
ଏ ଲକେଟ୍ ତ ଶକ୍ତିଙ୍କର, ତାମାନେ ଶକ୍ତି ଏଇ ରୁମ୍ ଭିତରେ ହିଁ ଅଛନ୍ତି।
ଶିବ, ରୁମ୍ ଭିତରେ ଶକ୍ତି ନାହିଁ, ତେଣୁ ମୋ ରୁମ୍ ଖୋଲିବାକୁ ଚେଷ୍ଟା କରନି।
ମା, ଶକ୍ତି ଏଇ ରୁମ୍ ଭିତରେ ହିଁ ଅଛନ୍ତି। ମତେ ଚାବି ଦିଅ ମା।
ମୋ ରୁମ୍ ଚେକ୍ କରିବାର ପରମିଶନ ମୁଁ କାହାକୁ ଦେଇନି।
ମା, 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 ପ୍ଲିଜ୍ ପ୍ଲିଜ୍ ମା, ତମକୁ ରିକ୍ୱେଷ୍ଟ କରୁଛି, ମତେ ଚାବି ଦିଅ, ନହେଲେ ନିଜେ ଡୋର୍ ଖୋଲିଦିଅ ପ୍ଲିଜ୍।
ତତେ କହିଲି ନା, ମୋ ରୁମ୍ ଭିତରକୁ କେହି ଯାଇପାରିବେନି।
ଠିକ୍ ଅଛି ମା, ତମେ ଯଦି କବାଟ ନ ଖୋଲିବ ତାହେଲେ ମୁଁ ବାଧ୍ୟ ଏଇ କବାଟକୁ ଭାଙ୍ଗିଦେବି।
ଶିବ, ଶିବ, ତୁଇ କ'ଣ କରୁଛୁ? ରହ ଶିବ, କ'ଣ କରୁଛୁ ତୁ? ହଁ, କ'ଣ ପାଇଁ ଏମିତି ପାଗଲାମି କରୁଛୁ ତୁ? ମୁଁ କହିଲି ସେ ରୁମ୍ ଭିତରେ କେହି ନାହାନ୍ତି। ତୋର ଚାବି ଦରକାର ନା?
ଶକ୍ତି, ଶକ୍ତି,
ଭାଉଜ,
ମତେ ଲାଗୁଛି କିଏ ବୋଧେ ଭିତରକୁ ଆସୁଛନ୍ତି।
ଶକ୍ତି, ଶକ୍ତି,
ମୁଁ ୱାସରୁମ୍ ଭିତରେ ଅଛି। ସେ ଶୁଣିପାରୁଛ ମୋ କଥା? ମୁଁ ଏଇଠି ରହିଯାଇଛି, ପ୍ଲିଜ କବାଟ ଖୋଲ।
ଶକ୍ତି, ଶକ୍ତି,
ଭିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ,
ଶକ୍ତି, ଏଇଠି ବସ ଶକ୍ତି,
ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ନିଅ ଟିକେ ପାଣି ପିଇଦିଅ। ମା, ତମେ ଏତେ ତଳକୁ ଖସି ଯାଇପାର ସେ କଥା ମୁଁ କେବେ ବି ଭାବିନଥିଲି। ଶକ୍ତିଙ୍କ ବଦଳରେ ତ୍ରିଶା ଓଢ଼ଣୀ ତଳେ ଥିଲେ। ଶକ୍ତି ନାହାନ୍ତି ସେ କଥା ଯଦି ଆମେ କେହି ବି ନ ଜାଣିଥାନ୍ତୁ ତାହେଲେ ଶକ୍ତି ଏଇଠି ଏମିତି ବନ୍ଦୀ ହେଇକି ପଡ଼ିଥାନ୍ତେ। ମା, ତମେ ଭାବ ମା, ଶକ୍ତିଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମା, ତମେ ଗୋଟେ ଶାଶୁ, ଶାଶୁ ଏଇ ନିଜ ବୋହୂ ସହିତ ଏମିତି ବିହେଭ୍ କେମିତି କରିପାରୁଛ?
ସିଏ ମୋ ବୋହୂ ନୁହେଁ ଶିବ।
ମା, ମୁଁ ଶକ୍ତିଙ୍କୁ ବାହା ହେଇଛି, ସିଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେଇ ହିସାବରେ ଏ ଘରର ବୋହୂ ଶକ୍ତି।
ତୋ ସ୍ତ୍ରୀ ସେ ହେଇଥାଇପାରେ, କିନ୍ତୁ ମୁଁ ତାକୁ ମୋ ବୋହୂ ବୋଲି କେବେ ବି ସ୍ୱୀକାର କରିବିନି। ତୋର ଯଦି ତା ପ୍ରତି ଏତେ ପାଗଳାମି ଅଛି, ତାହେଲେ ତୋର ଯାହା ଇଚ୍ଛା ସେୟା କର, କିନ୍ତୁ ମୁଁ ସେ ମୁଦି ଖୋଜା ବିଧିରେ ସାମିଲ ହେବିନି।
ମା, ମୋର ଶକ୍ତିଙ୍କ ସାଙ୍ଗରେ ବାହାଘର ହେଇଛି ଆଉ ଶକ୍ତି ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେଇ ହିସାବରେ ସବୁଯାକ ବିଧି ମୋର ଶକ୍ତିଙ୍କ ସହିତ ହବ। ତମେ ସବୁ ବିଧିରେ ସାମିଲ ହୁଅ କି ନ ହୁଅ। ଶକ୍ତି, ଚାଲ।
ଶକ୍ତି ଦିଦି, ତମେ ଏଇଠି ବସ। ଭାଇ, ଆପଣ ବି ବସନ୍ତୁ।
ହଁ।
ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ଖେଳ ଏବେ ଷ୍ଟାର୍ଟ କରିବା। ଏଇଟାକୁ ଦେଖ,
ଇଏ ହେଉଛି ମୁଦି। ମୁଁ ଏଇ ମୁଦିକୁ କ୍ଷୀର ଭିତରେ ପକେଇବି। ୟାକୁ ଫାଷ୍ଟ ଯିଏ ପାଇବ ସିଏ ହବ ୱିନର, ମାନେ ସିଏ ଆର ଜଣକୁ ସାରା ଜୀବନ ପାଇଁ ଡୋମିନେଟ୍ କରି ରଖିବ। ଆଉ ଏଇଭଳିଆ ତିନିଥର ଖେଳ ହବ। ଭଲରେ ଦେଖ ଏଇ ମୁଦି। ଏବେ ଗେମ୍ ଷ୍ଟାର୍ଟ।
ରୁହ ରୁହ, ଗେମ୍ରେ ଟିକେ ଟ୍ୱିଷ୍ଟ ନଦେଲେ କ'ଣ ଭଲ ଲାଗିବ? ଏଇ ସବୁ ମୁଦି ବି ମୁଁ ତା ଭିତରେ ପକେଇବି, କିନ୍ତୁ ସାରା ପକେଇଥିବା ମୁଦି ଯିଏ ଖୋଜିକି ବାହାର କରିବ ସିଏ ହବ ୱିନର।
1 2 3 ଷ୍ଟାର୍ଟ। ଭାଇ ଖୋଜେ।
ହେଇ, ମୁଁ ଆଗ ପାଇଗଲି।
ଇଏ ଭାଇ ଜିତିଗଲା।
ଆରେ ଭାଇ ଜିତିଗଲେ।
ଇଏ ଭାଇ ପାଇଗଲା।
ଚୁପ୍ ରହ ଗୁନଗୁନ, ଏଇ କଥାରେ ଏତେ ଖୁସି ହେବା ଦରକାର ନାହିଁ।
ଏଥର ତ ଭାଇ ଜିତିଗଲା, ହେଲେ ଏ ସେକେଣ୍ଡ ରାଉଣ୍ଡରେ କିଏ ଜିତିବ ଦେଖିବା। ଭାଉଜ, ଏଇଟା ତମ ପାଇଁ, ତମକୁ ଜିତିବାକୁ ପଡ଼ିବ, ନହେଲେ ସାରା ଜୀବନ ଭାଇ ତମକୁ ଡୋମିନେଟ୍ କରି ରଖିବ। 1 2 3 ଷ୍ଟାର୍ଟ। ଇଏ ଭାଉଜ ଜିତିଗଲେ। ବଟ୍ ଦି ଜଣ ଜିତିଗଲେ, ସେମ୍ ସେମ୍ ହେଇଗଲା। ହେଲେ ଜଣକୁ ତ ଜିତିବାକୁ ପଡ଼ିବ, ତାହେଲେ ଯାଇ ସେ ଅନ୍ୟ ଜଣକୁ ଡୋମିନେଟ୍ କରି ରଖିବ। ଏଇଟା ହଉଛି ଫାଇନାଲ ରାଉଣ୍ଡ। ଓକେ,
ଦେଖ ଭାଇ, ଏଇଥରକଟା ତତେ ଜିତିବା ପାଇଁ ହିଁ ପଡ଼ିବ। ହଁ।
ଷ୍ଟାର୍ଟ।
ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ, ସବୁ ପ୍ରେମ ସରେ ମୋର ତୋରି ପାଖରେ, ମିତରେ ମିତରେ ମିତରେ। ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହି।
ଆରେ ବା, ଭାଇ ଆଉ ଶକ୍ତି ଦିଦି ଏଇ ମୁଦିକୁ ଏକା ସାଙ୍ଗେ ପାଇଛନ୍ତି, ମାନେ ସେମ୍ ସେମ୍। ତମ ଦି ଜଣଙ୍କ ରିଲେସନ୍ ସେମ୍ ସେମ୍ ରହିବ, କେହି କାହାକୁ ଡୋମିନେଟ୍ କରିବେନି। ଆଉ ଏବେ ତମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଶକ୍ତି, କାଲି ମୁଁ ସମସ୍ତଙ୍କ ସାମ୍ନାରେ କହିପାରିନଥିଲି, ଆଜି ମୁଁ ସେ କଥା କହୁଛି। ତମେ ହେଉଛ ମୋ ପତ୍ନୀ, ମୋ ଅର୍ଦ୍ଧାଙ୍ଗିନୀ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ବହୁତ ଗର୍ବ ନା ତୋର ଏଇ ଚେହେରା ପାଇଁ? କାହାକୁ କିଛି ନ କହିକି ମଡେଲିଂ କରିବା ପାଇଁ ଚାଲି ଯାଇଥିଲୁ। ଆଜି ଯାହା ସବୁ ହଉଛି ସେ ସବୁ ତୋରି ଭୁଲର ପରିଣାମ। ଦେଖ ଦେଖ ନିଜକୁ କେମିତି ଏକୁଟିଆ ହେଇଯାଇଛୁ, ଆଉ ସେପଟେ ଶିବ ଆଉ ଶକ୍ତି ଏକ ହେଇଯାଇଛନ୍ତି। ସେମାନେ କେତେ ଖୁସିରେ ଅଛନ୍ତି ଦେଖ, ଆଉ ସାରା ଜୀବନ ସେମାନେ ଏକାଠି ହେଇକି ରହିବେ, ଆଉ ତୁ ସାରା ଜୀବନ ପାଇଁ ଏମିତି ଏକୁଟିଆ ହେଇକି ରହିବୁ। ଚୁପ୍, ଏକଦମ ଚୁପ୍।
ତ୍ରିଷା, ଏ ତ୍ରିଷା, କଣ ହେଲା ତୋର? ଖୋଲ ଖୋଲ ଖୋଲ।
ବସ୍, ବହୁତ ହେଇଗଲା ଏସବୁ। ଏନି ହାଉ ମତେ ଶିବଙ୍କର ୱାଇଫ ହବାର ଅଛି, ତାଙ୍କ ସହିତ ମତେ ସବୁ ରିଚୁଆଲ୍ସ ପାଳନ କରିବାର ଅଛି। ମାମା, ମାମା, ଶିବଙ୍କ ସହିତ ଶକ୍ତିକୁ ଦେଖିଲେ ମୁଁ ଜମା ଟଲରେଟ୍ କରିପାରୁନି, ଜମା ବି ନାହିଁ। ମତେ ଶିବ ଦରକାର, ମତେ ଶିବ ଦରକାର, ମତେ ଶିବ ଦରକାର।
ତ୍ରିଷା, ଆଉ କିଛି କରିହବନି, ଆମ ପାଇଁ ସବୁ ରାସ୍ତା ବନ୍ଦ ହେଇସାରିଛି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମୁଁ ବି ତମ ଝିଅ, ଏତେ ସହଜରେ ଚୁପ୍ ହେଇ ବସିବା ଲୋକ ନୁହଁ। ତମର ଯାହା କରିବାର ଥିଲା ତମେ କରିଦେଲ, ଏବେ ଯାହା କରିବି ସେଟା ମୁଁ କରିବି।
ଅମନ, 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 କିଛି ହେଇନି, କିଛି ହେଇନି, ହଁ କିଛି ହେଇନି, ଶାନ୍ତ ହ।
କ'ଣ ହେଲା ଦିଦି?
ସେ ଗୋଟେ କଥା ପଚାରିଥାନ୍ତି। ତୁ ଶକ୍ତି ଘରକୁ ଯାଇଥିଲୁ ନା? ସେଠି କ'ଣ ହେଲା?
କାଇଁ, ମୁଁ ତ ଦିଦି ଘରକୁ ଯାଇନଥିଲି।
ଦେଖ, ତୁ ମୋତେ ମିଛ କହନି। ମୁଁ ଭଲ ଭାବରେ ଜାଣିଛି ତୁ ତୋ ସାଙ୍ଗ ଘରକୁ ଯିବା ବାହାନା କରିକି ଶକ୍ତିର ମୁହଁ ଦେଖା ପାଇଁ ତାଙ୍କ ଘରକୁ ଯାଇଥିଲୁ। ଶୁଣ, ସେଠି କ'ଣ ହେଲା କ'ଣ ନାହିଁ ମୋ ମା ସାମ୍ନାରେ ପଚାରି ପାରିବିନି ବୋଲି ଆଜି ଏଠି ଆସି ତତେ ପଚାରୁଛି। ଅମନ, ମତେ କହନା, ସେଠି କ'ଣ ସବୁ ହେଲା? ଆମ ଶକ୍ତି କେମିତି ଅଛି? ଭଲ ଅଛି ନା? ସେ ଖୁସିରେ ଅଛି ନା? ସେଠି ତ ଢେର ସାରା ମିଡ଼ିଆର ଲୋକ ଆସିଥିବେ। ଶକ୍ତି ମୋ କଥା କିଛି ପଚାରୁଥିଲା କି? ସେ ଭଲ ଅଛି ତ? ଅମନ, ଶକ୍ତି ଖୁସିରେ ଅଛି ତ?
ଓହୋ ଦିଦି, ଟିକେ ବ୍ରେକ୍ ଦେ। ଏକାଥରକେ କେତେ କୋଶ୍ଚିନ୍ ପଚାରୁଛୁ, ଟିକେ ଶାନ୍ତିରେ ନିଶ୍ୱାସ ତ ନେ।
ହଉ ଠିକ ଅଛି, ମୁଁ ଆଉ କିଛି ବି କହିବିନି, ପୁରା ଚୁପ୍। ଅମନ, କହନା ପ୍ଲିଜ, ଶକ୍ତି କେମିତି ଅଛି ପ୍ଲିଜ।
ଇଏ କିଏ ମୁଁ ଜାଣିନି।
ଅମନ।
ହଁ ଦିଦି, ଦିଦି ସେଠି ଖୁସିରେ ଅଛି।
କ'ଣ ଚାଲିଛି ଏଠି? କ'ଣ ଫୁସୁରୁ ଫାସୁରୁ ହଉଛ ଦି ଜଣ ଯାକ?
ମା, ସେ ଲେଟ୍ ହେଇଗଲାଣି ନା, ଅମନ ଉଠି ନଥିଲା, ସେଇଥିପାଇଁ ତାକୁ ମୁଁ ଉଠେଇବାକୁ ଆସିଛି।
ସତରେ ଶକ୍ତି ଦିଦି, ସିନ୍ଦୁର ଲଗେଇଲା ପରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ଖୁବ୍ ନିଜର ନିଜର ଲାଗୁଛ। ଭଗବାନ କରନ୍ତୁ ତମ ଉପରେ ଯେମିତି କାହାର ବି ନଜର ନ ଲାଗୁ।
ତାଙ୍କ ଉପରେ କାହାର ବି ନଜର ଲାଗିବନି ଭାଉଜ। ହଁ, କିନ୍ତୁ ଗୋଟେ କମି ତ ରହିଯାଇଛି।
କ'ଣ?
ସ୍ମାଇଲ୍। ଏବେ ଯାଇ ଭାଉଜ ସୁନ୍ଦର ଠାରୁ ଆହୁରି ସୁନ୍ଦର ଲାଗିଲେ।
ସାରା ଠିକ୍ କହିଛନ୍ତି ଶକ୍ତି ଦିଦି, ତମେ ହସିଲେ ବହୁତ ସୁନ୍ଦର ଦେଖାଯାଉଛ।
ନାଇଁ ମାନେ ଆସିଲା ପରଠୁ ଘର ଲୋକଙ୍କ ସାଙ୍ଗରେ ଥରେ କଥା ବି ହେଇନି, ଆଉ ଅମନକୁ ବି ତ ଚିହ୍ନିନି ବୋଲି କହିକି ସେଦିନ ଘରୁ ବାହାର କରିଦେଲି ନା।
ତମେ ଗୋଟେ କାମ କର ଭାଉଜ, ତମେ ଅମନଙ୍କ ପାଇଁ ଗୋଟେ ଚିଠି ଲେଖିଦିଅ, ଆଉ ସେଇଟା ମୁଁ ନେଇ ଅମନଙ୍କ ପାଖରେ ପହଞ୍ଚେଇ ଦେବି।
ସାରା, ତମେ ସତ କହୁଛ? ତମେ ସତରେ ନେଇ ମୋ ଚିଠି ଅମନକୁ ଦେଇଦେଇ ଆସିବ?
ହଁ ଭାଉଜ, ତମ ପାଇଁ ମୁଁ ଏଇ ଛୋଟିଆ କାମଟା କରିପାରିବିନି? ମୁଁ ଏଇ କାମ ଆରାମସେ କରିଦେବି।
Thank you sir, thank you so much.
Bus bus, thank you ସେତିକି ଥାଉ। ଏବେ ଚାଲ, ତଳେ ବିଧି ଆରମ୍ଭ ହେଲାଣି।